ହ୍ୟାଲୋ ପିଲାମାନେ, କେମିତି ଅଛ ସମସ୍ତେ? ମୁଁ welcome କରୁଛି ତୁମକୁ ଜେନେସିସ୍ ଡିଫାଇଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ। ପୂର୍ବ ଭିଡ଼ିଓରେ ଆମେ କ'ଣ କରିଥିଲେ ମୁଁ କହୁଛି ହେଲା। ପୂର୍ବ ଭିଡ଼ିଓରେ ଆମେ ଫିଜିକାଲ ସାଇନ୍ସର ଯେତେକ ଫାଷ୍ଟ ବିଷୟ ଥିଲା ଅଧା କରିଥିଲେ, ଆଜି ଆଉ ସବୁତକ ସାରିବା, ଠିକ୍ ଅଛି? ଏଥିରେ କିଛି ବେଶୀ କିଛି ଟେକ୍ସଟ କ୍ୱେଶ୍ଚିନ୍ ନାହିଁ, କିନ୍ତୁ ଅଛି, କିନ୍ତୁ ଇମ୍ପୋର୍ଟାଣ୍ଟ ଇକ୍ୱେସନ୍ ଅଛି ଆଉ ଯେଉଁ ବିସ୍ଥାପନ, ଦ୍ୱୈତ ବିସ୍ଥାପନ ଏରା ସବୁ ଅଛି। ଆକୁ ମୁଁ ତୁମକୁ କେମିତି ମନେ ରଖିବ କହିବି ହେଲା, କେମିତି ମନେ ରଖିବ, ସେଥିପାଇଁ କି ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖ ହେଲା। ଆ ଭିତରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି କହିବି, ଆଉ କୋଉଟା କୋଉଟା ସବୁ ମାନେ ଅଧିକା ନିହାତି ଜରୁରୀ ତାକୁ ବି କହିବି ହେଲା। ସେଥିପାଇଁ ଲାଷ୍ଟ ଯାଏଁ ଦେଖ ଭିଡ଼ିଓଟା, ଠିକ୍ ଅଛି? ଆଜି ଆମେ କ'ଣ ଏଇ ଯାଏଁ କରିଥିଲେ, ଦେଖ ଏଇଠି କରିବା ହେଲା, ବିସ୍ଥାପନ ପ୍ରତିକ୍ରିୟା କରିବା। ଫାଷ୍ଟ ବିସ୍ଥାପନ ପ୍ରତିକ୍ରିୟା ମାନେ କ'ଣ ମୁଁ କହିଦେବି, ଶୁଣ ହେଲା। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ ଅପସାରଣ କରେ, ସେହି ରାସାୟନିକ ପ୍ରତିକ୍ରିୟାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ ହେଲା। ମାନେ କ'ଣ, ଗୋଟେ ମୌଳିକଟା ଅନ୍ୟ ଏକ ମୌଳିକର ଅନ୍ୟ ଏକ ଯୌଗିକର ମୌଳିକକୁ ଅପସାରଣ କରିକି ତା ଜାଗାରେ ବସିକି ଯେଉଁ ଲବଣ ସୃଷ୍ଟି କରିବ, ସେଇ ପ୍ରତିକ୍ରିୟାକୁ ଆମେ କହିବା ବିସ୍ଥାପନ। ମାନେ ବିସ୍ଥାପନ ମାନେ କ'ଣ ଦେଖ, ଏ ପ୍ଲସ୍ ବି ସି ଏଇଟା ଅଛି, ଏଇ ଏଟା ବି ଠାରୁ ଅଧିକା ପାୱାରଫୁଲ ହେଲା। ମନେକର ଯଦି ଏଟା ବି ଠୁ ଅଧିକା ପାୱାରଫୁଲ ହବ, ଏଇଟା ଗୋଟେ ମୌଳିକ, ଏଇଟା ଗୋଟେ ଯୌଗିକ ହେଲା। ଯଦି ଏଇଟା ବି ଠୁ ଅଧିକା ପାୱାରଫୁଲ ହବ, ତାହେଲେ ବି କୁ ହଟେଇକି ଏ ସି ସାଙ୍ଗେ ବଣ୍ଡ ବନେଇବ ହେଲା। ଏଇଟା କ'ଣ ହବ? ଏ ସି ପ୍ଲସ୍ ବି କୁ ଅଲଗା ହେଇଯିବ, ଠିକ ଅଛି? ଏଇଟା ହଉଛି କ'ଣ ବିସ୍ଥାପନ ପ୍ରକ୍ରିୟା ହେଲା। ଷ୍ଟାର୍ଟ କରିବା ବିସ୍ଥାପନରୁ। ହେଲା, ଗୋଟେ ଜିନିଷ ଶୁଣ, ତମେ ଯଦି କନସିଷ୍ଟେନ୍ସିର ପଢ଼ିବ ତାହେଲେ ତମର ସବୁ ହବ। ଖାଲି ଭିଡ଼ିଓ ଦେଖିଦେଲେ ହବନି କିଛି, ତମେ ତ ପ୍ରାକ୍ଟିସ୍ କରିବ ଡେଲି, ଘରେ ପ୍ରାକ୍ଟିସ୍ କରିବ, ଯେଉଁଗୁଡ଼ା କରଉଛି ତାକୁ ବହି ଆଉ ଥରେ ପଢ଼ିବ, ବହିରେ ବି ବହୁତ ଇମ୍ପୋର୍ଟାଣ୍ଟ ଅଛି, ତାକୁ ନୋଟ୍ କରିବ ହେଲା। ଯଦି ସିରିୟସ୍ ପିଲା ଏପର୍ଯ୍ୟନ୍ତ କ'ଣ ମାନେ ସେ ପଢ଼ା କରିସାରିବେନି, ତାଙ୍କର ଅଧେ ସରିଯିବଣି, ତଥାପି ବି ଆମେ କରୁଛେ, କାହିଁକି ନା ଆମେ ପୁରା ଡିଟେଲରେ ପଢ଼ିବା ହେଲା। ତମର ବେଶୀ କିଛି ନାହିଁ, ତମକୁ ଯେମିତି କହିଥିଲା ଆଗରୁ ସବୁ ପଢ଼ୁଛ ଇଂଲିଶ ମ୍ୟାଥ୍, ଏରା ମ୍ୟାଥ୍ ତ କରୁଛି, ଇଂଲିଶ ଏରିକା ସବୁ, ଆଉ ଯେତେକ ବାକି ସବଜେକ୍ଟ ରହିଲା ତାକୁ ପଢ଼ୁଥିବ ହେଲା। ସାଇନ୍ସ ମ୍ୟାଥ୍ ଖାଲି ପଢ଼ିଦେଲେ ହେବନି, ସବୁ ପଢ଼ିବାକୁ ପଡ଼ିବ, ହିଷ୍ଟ୍ରି ଜୋଗ୍ରାଫି ମେନ୍, ଠିକ୍ ଅଛି? ବିସ୍ଥାପନରୁ କରିବା ହେଲା। ଇକ୍ୱେସନ୍ ଗୋଟେ ଦେହ କ'ଣ କହିଲ, Zinc Zn, zinc plus copper sulphate CuSO4 aqueous ହେଲା। ଏଟା କ'ଣ ହବ ଦେଖ, ଜିଙ୍କଟା କପର ଠାରୁ ଅଧିକା ପାୱାରଫୁଲ, ମାନେ ଅଧିକା ରିଆକ୍ଟିଭ, କପର ଠାରୁ ଜିଙ୍କ ଅଧିକା ରିଆକ୍ଟିଭ ହେଲା। ତ ତାହେଲେ କ'ଣ ହବ, ଜିଙ୍କଟା କପରକୁ ହଟେଇକି ସଲଫର ସାଙ୍ଗରେ କ'ଣ ଲବଣ ସୃଷ୍ଟି କରିବ। କ'ଣ ହବ ଏଟା ଦେଖ, ଜିଙ୍କ ZnSO4 କ'ଣ ଜିଙ୍କ ସଲଫେଟ୍ ପ୍ଲସ୍ ଆକ୍ୱିୟସ୍ ହେଲା, ପ୍ଲସ୍ କପରକୁ ଅଲଗା କରିଦେବା ହବ ହେଲା। ଏଇଟା ଆଠରୁ ଅଧିକା ପାୱାରଫୁଲ ଅଛି, ଏଇଟାକୁ ହଟେଇକି ଇଏ ଆ ଜାଗାରେ ଆସିକି ଆ ସାଙ୍ଗରେ ବଣ୍ଡ ବନେଇବ, ଠିକ ଅଛି? ଆଉ ଗୋଟେ ଏକ୍ଜାମ୍ପଲ ଦେବା କ'ଣ, ପିବି କ'ଣ lead plus copper chloride CuCl2 ହେଲା। ସେମିତି ପିବିଟା ସିୟୁ ଠୁ ଅଧିକା ପାୱାରଫୁଲ, ସେମିତି ଏଇ ଇଏ ଆ ଜାଗାରେ ରହିବ, ୟାକୁ ହଟେଇଦବ, କ'ଣ ହବ PbCl2 plus copper, copper ଅଲଗା ହେଇଯିବ ହେଲା, ଠିକ ଅଛି? ଏଇଟା କେମିତି କହିଲ, ଏଇଟା ଯୋଉ ତମର ଜିଙ୍କଟା କପରଠୁ କେମିତି ଅଧିକ ପାୱାରଫୁଲ ଅଛି, ତମର ସେଟା ଗୋଟେ ଦେଇଛି ହେଲା, ଧାତୁ ଅଧାତୁରେ ଗୋଟେ ଦେଇଛି ଟେବୁଲଟେ, ସେ ଅନୁସାରେ କିଏ ଫାଷ୍ଟ ରହିବ, କିଏ ତା ତଳୁ ତା ତଳୁ ରହିବ, ଏମିତି। ଫାଷ୍ଟ କିଏ ସବୁଠୁ ରିଆକ୍ଟିଭ ସୋଡ଼ିୟମ, ଯୋଉ ପୋଟାସିୟମ କେ ହେଲା, କେ, ଠିକ ଅଛି? ଏମିତି ସବୁ ଅଛି ହେଲା। ତମକୁ ମୁଁ କହିବି ଆଉ ଟିକେ ଯେତେବେଳେ ଧାତୁ ଅଧାତୁ ପଢ଼ା ହବ, ଟେବୁଲଟା କେମିତି ମନେ ରଖିବ କହିଦେବି ହେଲା। ଅଇନା ତମେ ଖାଲି ମନେ ରଖିଥାଅ କ'ଣ, ଜିଙ୍କଟା କପରଠୁ ଅଧିକା ପାୱାରଫୁଲ, ପିବିଟା କପରଠୁ ଅଧିକା ପାୱାରଫୁଲ। କେମିତି ତାର ଗୋଟେ ସର୍ଟ ଟ୍ରିକ୍ ଅଛି, ସେଟା ଆରାମସେ କହିବି, ପୁରା ଜୀବନ ସାରା ମନେ ରଖିବ, ହେଲା। ତମକୁ ଦେଖିବାକୁ ପଡ଼ିବ ସବୁ ଭିତରେ। ମୁଁ ମଝିରେ କେଉଁଠି କ'ଣ କହିଦେବି, ତମେ ଜାଣିପାରିବନି। ସେଥିପାଇଁ ସବୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖ, ହେଲା। ଏଇଟା ଦେଖ, ଆମର ବିସ୍ଥାପନ ପ୍ରକ୍ରିୟା। ତାପରେ କ'ଣ ହେଲା? ଦ୍ୱୈତ ବିସ୍ଥାପନ। ଦ୍ୱୈତ ବିସ୍ଥାପନ ମାନେ କ'ଣ? ଦେଖ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅବକ୍ଷେପ ସୃଷ୍ଟି ହୁଏ, ଏଇଟା ଅବକ୍ଷେପଣ ହେଲା। ବିସ୍ଥାପନ ହେଉଛି କ'ଣ? ଯୋଉ ଦିଟା ଯୌଗିକ ଭିତରେ ଆୟନର ଏକ୍ସଚେଞ୍ଜ ହବ। ମାନେ କ'ଣ? ଦେଖ, ଗୋଟେ ଏକ୍ଜାମ୍ପଲ ଦବା। Na2SO4 aqueous ହେଲା, ଆକ୍ୱିୟସ୍ ଷ୍ଟେଟ୍ରେ ରହିବ। ଦେଖ, ଲବଣ ପ୍ରାୟ ସବୁତକ ଆକ୍ୱିୟସ୍ ଷ୍ଟେଟ୍ରେ ରୁହନ୍ତି, ହେଲା। ପ୍ଲସ୍ ବେରିୟମ କ୍ଲୋରାଇଡ୍ BaCl2, ଇଏ ବି ସେଇ ଆକ୍ୱିୟସ୍ ରହିବ, AQ। ଏଇଟା ଦେଖ, ସୋଡିୟମ ସଲଫେଟ୍ ବେରିୟମ କ୍ଲୋରାଇଡ୍ ହେଲା। ଯେତେବେଳେ ଦେଖି ଏଇଟା ମାନେ କ'ଣ? ଇଏ ଆ ଜାଗାକୁ ଯିବ, ଇଏ ଆ ଜାଗାକୁ ଆସିବ। ଏଇଟା ହେଉଛି କ'ଣ? ଦ୍ୱୈତ ବିସ୍ଥାପନ ପ୍ରକ୍ରିୟା ହେଲା। ଇଏ ଦିଟା କନଷ୍ଟାଣ୍ଟ ରହିବେ, ଏଇ ଯୋଉ କ୍ଲୋରିନ୍ ଆଉ ସଲଫର କନଷ୍ଟାଣ୍ଟ ରହିବେ, ଇଏ ଦିଟା ତା ଜାଗା ଚେଞ୍ଜ କରିବେ। କେମିତି କହୁଛି ଦେଖ। ଏଇଟା କ'ଣ ହବ? ବେରିୟମ ସଲଫେଟ୍ BaSO4, ଏଇଟା ସଲିଡ୍ ହେଲା। ଆଉ କ'ଣ? ସୋଡିୟମ କ୍ଲୋରାଇଡ୍ NaCl। ଦେଖ, ମୁଁ କହିଥିଲି ଆର ଭିଡ଼ିଓରେ, ଯେତେବେଳେ ଦୁଇଟି ଜଳୀୟ ଦ୍ରବଣ ମିଶିକି ଗୋଟେ ଯଦି କଠିନ ପଦାର୍ଥଟି ଉତ୍ପନ୍ନ ହେଉଛି, ତାକୁ ଆମେ କ'ଣ କହିବା? ଅବକ୍ଷେପ ହେଲା। ଏ କଠିନ ପଦାର୍ଥକୁ କ'ଣ କହିବା? ଅବକ୍ଷେପ। ଆଉ ଏ ଟୋଟାଲି ରିଆକ୍ସନ କ'ଣ କହିବା? ଅବକ୍ଷେପ ପ୍ରତିକ୍ରିୟା, ଅବକ୍ଷେପଣ ପ୍ରତିକ୍ରିୟା ହେଲା। ଆଉ ୟାର ରଙ୍ଗ କ'ଣ କହିଲ? ବେରିୟମ ସଲଫେଟର ଧଳା ରଙ୍ଗ ହେଲା। ମନେ ରଖିଦେବ, short question, important short question. ରଙ୍ଗ ଧଳା ରଙ୍ଗ ହେଲା ଆର। ଠିକ ଅଛି, ସଇଲା ଦ୍ୱୈତ ବିସ୍ଥାପନ ସଇଲା ହେଲା। ଦ୍ୱୈତ ବିସ୍ଥାପନ ସଇଲା। ତା ସାଙ୍ଗେ ସାଙ୍ଗେ ଆମର କ'ଣ ସଇଲା ନା ଅବକ୍ଷେପଣ ପ୍ରତିକ୍ରିୟା ହେଲା, ସଇଲା। ଆଉ ତାପରେ ଅଛି କ'ଣ ତମର? ଜାରଣ ବିଜାରଣ। ଜାରଣ ବିଜାରଣ ମାନେ କ'ଣ? ଜାରଣ ମାନେ କ'ଣ? ତମେ ଲାଇଫ ସାଇନ୍ସରେ ପଢିଥିବ, ଜାରିତ ହବା ମାନେ ଅକ୍ସିଜେନ ଲାଭ କରିବ, ଅକ୍ସିଜେନ ଲାଭ କଲେ ଜାରିତ ହବ। ଏମିତି ଜାରଣ ମାନେ ହେଉଛି କୌଣସି ମୌଳିକ ଯଦି ଅକ୍ସିଜେନ ଲାଭ କରୁଛି କିମ୍ବା ହାଇଡ୍ରୋଜେନ ତ୍ୟାଗ କରୁଛି, ତାହେଲେ ସେକୁ ଜାରିତ ହେବା ବୋଲି ଆମେ କହିବା, ହେଲା। ଯେମିତିକି କ'ଣ କହିଲ? ଦେଖ, Cu plus O2 କ'ଣ ହବ? Cu plus O, CuO। କପରଟା ଜାରିତ ହେଲା, ଅକ୍ସିଜେନ ଲାଭ କଲା, ଜାରିତ ହେଲା। ସେମିତି ଏଇଟା O2 ହେଲା, O2। ଆଉ ଯଦି ଦେଖ, କପର ଅକ୍ସାଇଡଟା CuO, ଆମେ ଯଦି ଏଥିରେ ହାଇଡ୍ରୋଜେନ ଦବା ତାହେଲେ କ'ଣ ହବ? ହାଇଡ୍ରୋଜେନ ଲାଭ କରିବ, ଏଇଟା ସେ ଦେଇଦବ, ହେଲା। କ'ଣ ହବ? Cu plus H2O। ଠିକ ଅଛି। ଏଇଠି H2 ହେଲେ କ'ଣ? Cu plus H2O। ଏଇଟା ହେଉଛି କ'ଣ କହିଲ? ବୋଥ ଜାରଣ ବିଜାରଣ। କେମିତି କହିଲ? ଦେଖ, ଆମର କପର ପାଖେ ଅକ୍ସିଜେନ ଥିଲା, ସେ ତ୍ୟାଗ କଲା, ତା ମାନେ କ'ଣ? ବିଜାରିତ ହେଲା। ତ୍ୟାଗ କଲେ ବିଜାରିତ ହେଲା। ହାଇଡ୍ରୋଜେନ ଥିଲା, ହାଇଡ୍ରୋଜେନ ଅକ୍ସିଜେନ ସେ ଲାଭ କଲା, ଦେଖ, ମାନେ କ'ଣ? ଜାରିତ ହେଲା। ଏଇଟା ବିଜାରିତ ହଉଛି, ତାହେଲେ ହେଉଛି ଏଇଟା ଜାରିତ ହଉଛି। ଏଇ ଟୋଟାଲ ରିଆକ୍ସନ କ'ଣ କହିବା? ଜାରଣ ବିଜାରଣ ପ୍ରକ୍ରିୟା ହେଲା। ଜାରଣ ବିଜାରଣ ସଇଲା। ଏ ଲେଖା ହେଇଛି, ଯଦି ଏକ ପଦାର୍ଥ ରାସାୟନିକ ପ୍ରକ୍ରିୟା ସମୟରେ ଅକ୍ସିଜେନ ଲାଭ କରେ, ତେବେ ପଦାର୍ଥଟି ଜାରିତ ହୁଏ ବୋଲି କୁହାଯାଏ। କିନ୍ତୁ ଯଦି ପଦାର୍ଥଟି ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ ହରାଇଥାଏ, ତେବେ ତାହା ବିଜାରିତ ହେଲା ବୋଲି କୁହାଯିବ। ହେଲା, ଠିକ ଅଛି। ସେମିତି ଆଉ କିଛି ଏକ୍ଜାମ୍ପଲ ଦେବା। କ'ଣ ଜାରଣ ବିଜାରଣର? ସେଟା ସେଠି ହେଲା, ରହିଥା, ଏଇଠି ଲେଖିଦେବା। ଜାରଣ ବିଜାରଣ। ଆଉ ଗୋଟେ ଆମେ ଏକ୍ଜାମ୍ପଲ କ'ଣ ଦେବା କହିଲ? ଏଇଠି ZnO plus C କ'ଣ? Zinc oxide plus carbon, zinc plus carbon monoxide ହେଲା। ସେମିତି ଏଇଟା କ'ଣ? ଏଠି ସେ ଜାରଣ ବିଜାରଣ। ୟା ପାଖରେ କିଛି ନଥିଲା, ଇଏ ଅକ୍ସିଜେନ ଲାଭ କଲା, ଇଏ ଜାରିତ ହେଲା। ଦେଇ ଆ ପାଖରେ ଅକ୍ସିଜେନ ଥିଲା, ଇଏ ହରାଇଦେଲା, ଇଏ ବିଜାରିତ ହେଲା। ଏଇଟା ବି ଗୋଟେ ଜାରଣ ବିଜାରଣ ପ୍ରକ୍ରିୟା। ଠିକ ଅଛି। ଏଇଟା ଗୋଟେ, ଏଇଟା ଗୋଟେ ହେଲା, ମନେ ରହିଲା?
ଆଉ ଗୋଟେ ଏଇଟା ଦେଖ, MnO2 plus 4HCl, balance କରି ଲେଖାହେଇଛି ହେଲା। MnCl2 MnCl2 plus 2H2 plus Cl plus Cl2 ହେଲା। ଏଇଟା ତମ ବହିରେ ଅଛି ହେଲା, ଦେଖିବ ଏଇ କ୍ୱେଶ୍ଚନ ଏଟା, ଏସବୁ ମନେ ରଖିବ। ତାପରେ ସରିଗଲା ଆମର ଏଇଟା। ଆଉ ଗୋଟେ ଦେଖ, ରାସାୟନିକ ପ୍ରତିକ୍ରିୟା ସମୟରେ ଗୋଟେ ପ୍ରତିଜାରକ ଜାରିତ ହେଉଥିବା ବେଳେ, ପ୍ରତିକାରକ ଜାରିତ ହେଉଥିବା ବେଳେ ଅନ୍ୟ ପ୍ରତିକାରକଟି ବିଜାରିତ ହୋଇଥାଏ। ଏହି ପ୍ରକାର ରାସାୟନିକ ପ୍ରତିକ୍ରିୟାକୁ କ'ଣ କୁହାଯାଏ? ଜାରଣ ବିଜାରଣ ପ୍ରକ୍ରିୟା। ତ ମୁଁ କହିଲି ହେଲା, ସଇଲା, ସେଇଟା ସଇଲା। ଆଉ ଏଇ ଜାରଣ ବିଜାରଣର ଇଂଲିଶ ନେମ୍ କ'ଣ କହିଲ? ହଁ, ରିଡକ୍ସ ରିଆକ୍ସନ ହେଲା, ରିଡକ୍ସ ରିଆକ୍ସନ। ଏଇଟା କ'ଣ? ଜାରଣ ବିଜାରଣ ହେଲା, ଜାରଣ ବିଜାରଣ। ଠିକ ଅଛି। ଏଇଟା ଜାରଣ ବିଜାରଣ କ'ଣ କହିବ? ରିଡକ୍ସ ରିଆକ୍ସନ। ତାପରେ କ'ଣ ଅଛି? ସଂକ୍ଷାରଣ ହେଲା। ସଂକ୍ଷାରଣ ମାନେ କ'ଣ? ତମେ ଯଦି ଦେଖିଥିବ ଲୁହାରେ କଳଙ୍କି ଲାଗେ ହେଲା, ସେଇଟା ଗୋଟେ କ'ଣ? ସଂକ୍ଷାରଣ କ୍ରିୟା। ଠିକ ଅଛି। ଦେଖ, ଏଇତକ ଅଛି, ଏଇ ଇମ୍ପୋର୍ଟାଣ୍ଟ ହେଲା ପଢ଼େଇଦେଲା ପରେ ଆମ ଇଣ୍ଟରେଷ୍ଟ କ୍ୱେଶ୍ଚିନ୍ ଆଡ଼ିକି ଯିବା, ନହେଲେ ତମେ କିଛି ବୁଝିପାରିବନି, କହିବ କିଛି ବୁଝିହେଲାନି। ଠିକ ଅଛି। ବେଶୀ କିଛି ପଢ଼ନି, ତମେ ବହି ଦେଖିକି ପଢ଼ିବ, ଯେଉଁମାନେ କୋଶ୍ଚିନ୍ ଅଛି ସେଇଥିପାଇଁ କରିବା। ସେ ସଂକ୍ଷାରଣଟା ତମେ ପଢ଼ିବ ହେଲା, ସବୁ କ'ଣ ପଢ଼ିବି ତମକୁ, ଖାଲି କୋଶ୍ଚିନ୍। ଆମ ମେନ୍ ଇମ୍ପୋର୍ଟାଣ୍ଟ କ'ଣ? ଇଣ୍ଟେକ୍ସ କୋଶ୍ଚିନ୍, ଆମେ ସେଇଆ କରିବା ହେଲା। ଦେଖ, ଏଇଟା ଦେଇଛି, ପଢ଼ିବ ହେଲା, ଏଇ ପେଜରେ ଲେଖା ହେଇଛି, ପଢ଼ିବ। କାହିଁକି ମାନେ ସଂକ୍ଷାରଣକୁ କେମିତି ଲୁହାକୁ ରକ୍ଷା କରିବା, ଧାତୁକୁ କେମିତି ରକ୍ଷା କରିବା, ସବୁ ଦେଇଛି ହେଲା। ଏଠି ଦେଖ, ମନେ ରଖ, ସିଲଭର ଉପରେ ପଡୁଥିବା କଳା ଆସ୍ତରଣ, ସିଲଭର ଉପରେ କଳା ରଙ୍ଗର ଆସ୍ତରଣ ପଡ଼େ, କପର ଉପରେ ସବୁଜ ରଙ୍ଗର ଆସ୍ତରଣ ପଡ଼େ ହେଲା, ଏଇଟା ମନେ ରଖିଥିବ। ଆଉ କ'ଣ ଅଛି? ସଢ଼ା ଅବସ୍ଥା, ରାନ୍ସିଡିଟି, ଏଠିକି ତମେ ପଢ଼ିବ ହେଲା, ପରୀକ୍ଷାରେ ପଢ଼ିବ। ସଢ଼ା ଅବସ୍ଥା କ'ଣ ପକେଇବ। ଆଉ ଏଇଟା କ'ଣ? ସଂକ୍ଷାରଣ କେମିତି ନିରୋଧ କରିବା ହେଲା, ପକେଇବ। ସଢ଼ା ଅବସ୍ଥାକୁ ରକ୍ଷା କରିବା ପାଇଁ ମାନେ କ'ଣ ପ୍ରତିଜାରକ ବ୍ୟବହାର କରିବା। ପ୍ରତିଜାରକ କ'ଣ? ଏମିତି ଗୋଟେ କ୍ୱେଶ୍ଚନ୍ ପଡ଼ିବ, କ'ଣ ହେଲା, ଚିପ୍ସ ଖୋଳରେ କେଉଁ ଗ୍ୟାସ୍ ରଖାଯାଏ, ପ୍ରତିଜାରକ ରୂପେ କେଉଁ ଗ୍ୟାସକୁ ବ୍ୟବହାର କରାଯାଏ? ସେଇଟା କ'ଣ ହବ? ତମ ବହି ଦେଇଛି ନାଇଟ୍ରୋଜେନ୍ ହେଲା। ଚିପ୍ସ ଯୋଉ ବା କୁରକୁରି ସେଇ ସବୁ, ତା ଭିତରେ ନାଇଟ୍ରୋଜେନ୍ ଗ୍ୟାସ୍ ଥାଏ ହେଲା। ଆମର ଆଇଲା ତାପରେ କ'ଣ କୋଶ୍ଚିନ୍ ହେଲା, କୋଶ୍ଚିନ୍ କରିବା। ଏଇଟା ବେଶୀ ନାହିଁ, ଦେଖ ସଇଲା। ଗୋଟିଏ ଏଇଟା ଗୋଟେ ଅଛି, କ'ଣ କହିଲ, ଗୋଟେ ଲୁହା କଣ୍ଟାକୁ କପର ସଲଫେଟ୍ ଦ୍ରବଣରେ ବୁଡ଼ାଇଲେ ଦ୍ରବଣର ରଙ୍ଗରେ ପରିବର୍ତ୍ତନ ଘଟେ କାହିଁକି? ଦେଖ, ଲୁହା କ'ଣ? ଆଇରନ୍। ଆଇରନ୍କୁ ଯଦି ଆମେ କପର ସଲଫେଟ୍ରେ ବୁଡ଼େଇବା, କପର ସଲଫେଟ୍ରେ ବୁଡ଼େଇବା, କ'ଣ କହିଥିଲି? ଆଇରନ୍ଟା ଦେଖ, ଆଇରନ୍ଟା କପରଠୁ ଅଧିକା ରିଆକ୍ଟିଭ। ସେ କ'ଣ କରିବ? ସିଏ FeSO4 ଗଠନ କରିବ, ଫେରିକ୍ ସଲଫେଟ୍, ଆଉ କପରଟାକୁ ଅଲଗା କରିଦେବ ହେଲା। ହେଲା, ୟାର ରଙ୍ଗ ମନେ ରଖିଥାଅ ନୀଳ ହେଲା, କପର ସଲଫେଟ୍ର ନୀଳ, ଆଉ ଯୋଉ ଫେରସ୍ ସଲଫେଟ୍ ହେଲାନି, ଏଇଟା ସବୁଜ। ନୀଳ ରଙ୍ଗର କପର ସଲଫେଟ୍ଟା ସବୁଜ ରଙ୍ଗରେ ପରିଣତ ହବ। ଠିକ ଅଛି, ସରିଲା 1 ନମ୍ବର ସେଇଟା। 2 ନମ୍ବରରେ କିଛି ନାହିଁ, ତୁମ ପାଇଁ କାମ ଦେଇଛି ହେଲା, ସେଥିରେ ଦେଖିବା, ସେଟା କିଛି ନାହିଁ। ଆଉ ଗୋଟେ 3 ନମ୍ବର, ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକରେ କେଉଁ ଗୁଡ଼ିକ ଜାରିତ ହେଉଛି ଆଉ କେଉଁ ଗୁଡ଼ିକ ବିଜାରିତ ହେଉଛି ଚିହ୍ନ। 3 ନମ୍ବର I ଦେଇଛି 4Na solid plus O2 gives rise to କ'ଣ 2Na2O, balance equation. ଠିକ ଅଛି, ଏଥିରେ କିଏ ଜାରିତ ହେଉଛି କିଏ ବିଜାରିତ ହେଉଛି ଦେଖିବା। ୟା ପାଖରେ ଅକ୍ସିଜେନ ନଥିଲା, ଗ୍ରହଣ କଲା, ତା ମାନେ କ'ଣ? ଜାରଣ ହେଲା। ଠିକ ଅଛି, ଏଥିରେ ବିଜାରଣ ନାହିଁ ହେଲା, ଏଟା ଜାରି ଦଉଛି, ସରିଲା। ସିଇଓ, ତାପରେ କ'ଣ ଦେଇଛି? CuO plus H2 gives rise to Cu plus H2O ହେଲା। ଏଥିରେ କିଏ ଜାରିତ ହେଲା, କିଏ ବିଜାରିତ ହେଲା? ଦେଖ, ୟା ପାଖରେ ଅକ୍ସିଜେନ ଥିଲା କପର ପାଖରେ, ସେପଟୁ ଅଙ୍ଗାରକୁ ହରେଇ ଦେଲା, ତା ମାନେ କ'ଣ? ବିଜାରିତ ହେଲା। ହାଇଡ୍ରୋଜେନ ପାଖରେ ଅକ୍ସିଜେନ ନଥିଲା, ସେପଟୁ ଅଙ୍ଗାରକୁ ଅକ୍ସିଜେନ ଗ୍ରହଣ କଲା, ତା ମାନେ କ'ଣ? ଜାରିତ ହେଲା। ଏଇଟା ବି ଗୋଟେ ଜାରଣ ବିଜାରଣ ପ୍ରକ୍ରିୟା ହେଲା। ସରିଲା, ସରିଲା। ତାପରେ କ'ଣ? Question answer. Question answer ଦେଇଛି, ନିମ୍ନରେ ଦର୍ଶାଯାଇଥିବା ରାସାୟନିକ ପ୍ରତିକ୍ରିୟା ସମ୍ବନ୍ଧରେ କେଉଁଗୁଡ଼ିକ ଠିକ୍ ନୁହେଁ? ହେଲା, କୋଶ୍ଚିନ୍ ଆନ୍ସର କ'ଣ? ମନକୁ ଚେଷ୍ଟା କରିବ ହେଲା, ଯଦି ନ ହବ କରିବା। ଆଉ ଏଇ ଦେଇଛ ରାସାୟନିକ ସମତୁଲ, ରାସାୟନିକ ସମୀକରଣ ସମତୁଲ କର, ଆଉ ଠିକ୍ ଭୁଲ ଅଛି, ବେଶୀ କିଛି ନାହିଁ, ଇଜି ଅଛି ହେଲା। କୋଶ୍ଚିନ୍ ଆନ୍ସର କ'ଣ ସବୁ କରିବି ନା କ'ଣ? ମେନ୍ ଏଇଟା, ଆଉ ସବୁ କରେଇଦେଲେ ତ ଅକଳିଆ ହବ ନା। ଯଦି କହିବ ଯଦି ସବୁ କରିବା ହେଲା। ଆମର ଇନଟେକ୍ସଟ ସରିଲା, ଫାଷ୍ଟ ବିଷୟ କମ୍ପ୍ଲିଟ୍। ଆଉ ତାକୁ କ'ଣ କରିବ? ଆଉ ଥରେ ଭଲକି ନୋଟ୍ ବନେଇବ ହେଲା, ସବୁ ବିଟ୍ ବାଇ ବିଟ୍ ନୋଟ୍ ବନେଇବ। ଦେଖ, ଫିଜିକାଲ ସାଇନ୍ସ ହଉ କି ଲାଇଫ୍ ସାଇନ୍ସ ହଉ, ସାଇନ୍ସରେ ତମେ ଯଦି ବିଟ୍ ବାଇ ବିଟ୍ ପଢ଼ିବ, ତାହେଲେ ଯାଇକି ମାର୍କ ଆସିବ ହେଲା। ଆଉ ତମେ ଘୋଷିଲେ ହବନି, ତ ବୁଝିବାକୁ ପଡ଼ିବ। ସବୁ ବୁଝିବ ବିଟ୍ ବାଇ ବିଟ୍, ତାକୁ ନୋଟ୍ କରିବ, ପୁରା ବହି ଏମୁଠୁ ସେମୁଠୁ ଯାଇ ପଢ଼ିବ, ତାହେଲେ ଯାଇକି ମାର୍କ ରହିବ ହେଲା। ସବୁ ଆସିବ ପରୀକ୍ଷାରେ, ମାନେ ପକଉଛି ପୁରା ଭିତରୁ ପକଉଛି ବହିରୁ, ଠିକ୍ ଅଛି। ଆଉ ଯଦି ତମେ ସିରିୟସ୍ ପିଲା ହେଇଥିବ କ'ଣ, ତମେ ନିଶ୍ଚିନ୍ତ ପଢ଼ିବ ହେଲା। ଗୋଟିଏ ଜିନିଷ ଖାଲି ମନେ ରଖ, ନିଜକୁ କଣ୍ଟ୍ରୋଲ କରିବ, ମାଇଣ୍ଡ କଣ୍ଟ୍ରୋଲ କରିକି ପଢ଼ିବ ହେଲା। ନିଜ ଉପରେ ଯିଏ ହାସଲ କରାଯାଇଛି, ନିଜ କଣ୍ଟ୍ରୋଲ କରିଛି ଯେ, ସବୁ କରିପାରିବ। ତମର ଆଜି ପଢ଼ିବାକୁ ଇଚ୍ଛା ହଉନି, ତମେ କଣ୍ଟ୍ରୋଲ ଅଛି ତମ ଉପରେ। ଆଉ ଆଜି ଇଚ୍ଛା ହଉନି ପଢ଼ିବାକୁ, ତଥାପି ମୁଁ ପଢ଼ିବି। କର୍ମ କ'ଣ? ପଢ଼ିବ ହେଲା। ସବୁବେଳେ ନିଜ କର୍ମ କରିବ, ଠିକ୍ ଅଛି। ଆଉ ଭଗବାନ ତମକୁ ସାହା ହେବେ ହେଲା। ଆଜି ପାଇଁ ସରିଲା, ଫାଷ୍ଟ ବିଷୟ ସରିଲା ହେଲା। ତାପରେ ସେକେଣ୍ଡ ବିଷୟ ଆସିବ, ଠିକ୍ ଅଛି। ଯାଅ, ବାଏ।